ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ସୁଭଦ୍ରା ଯୋଜନା କିଛିଟା ଆପଣଙ୍କୁ ଆଜି ଅପଡ଼େଟ୍ ଦେବି। ଦେଖ ସାଙ୍ଗମାନେ, ତ ସୁଭଦ୍ରା ଯୋଜନା କିଛିଟା ଅପଡ଼େଟ୍ ଅର୍ଥାତ୍ କିଛିଟା ଘୋଷଣା ଆଜି ଆପଣଙ୍କୁ ଦେବି। ଭିଡ଼ିଓ ମଧ୍ୟ ପୁରା କଭର କରିବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଜି ପୁରା ଭିଡ଼ିଓ ମଧ୍ୟରେ କଭର କରିବି ସୁଭଦ୍ରା ଯୋଜନା ଆସିବାକୁ ଅଛି ଯେଉଁ କିଛିଟା ଅପଡ଼େଟ୍ ଅର୍ଥାତ୍ କିଛିଟା ଇନଫର୍ମେସନ୍ ଆପଣଙ୍କୁ ଯେଉଁ ବଢ଼େଇ ଜଣେଇବି। ତ ଭିଡ଼ିଓ ଭିତରେ ପୁରା ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଭିଡ଼ିଓ ମଧ୍ୟ ପୁରା କଭର କରିଛି। ସୁଭଦ୍ରା ଯୋଜନା ଆସନ୍ତା ଆସିବାକୁ ଅଛି କିଛିଟା ଅପଡ଼େଟ୍। ତ ଭିଡ଼ିଓ ଷ୍ଟାର୍ଟ କରୁ। ଆପଣ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ଯୋଜନାର ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବ। ସୁଭଦ୍ରାକୁ ନେଇ ଯେଉଁ ଆସିବା କିସ୍ତି ଆସିବାକୁ ଅଛି, ତା ବିଷୟରେ କିଛି ଇନଫର୍ମେସନ୍ ଆପଣଙ୍କୁ ଜଣେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ କ'ଣ ରହିଛି ସୁଭଦ୍ରା ଯୋଜନା ନେଇକି ଅପଡ଼େଟ୍, ତ ଭିଡ଼ିଓ ମଧ୍ୟ ପୁରା କଭର କରିବା। ତ ସାଙ୍ଗମାନେ, ସୁଭଦ୍ରା ଯୋଜନା ପ୍ରଥମ ଅପଡ଼େଟ୍ ହେଉଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ ଅର୍ଥାତ୍ ପ୍ରଥମ କିସ୍ତି ମିଳିସାରିଛି ଓ ସେକେଣ୍ଡ କିସ୍ତି ମିଳିସାରିଛି ଓ ଥାର୍ଡ଼ କିସ୍ତି ମଧ୍ୟ ମିଳିସାରିଛି। ତ ଦେଖନ୍ତୁ, ଖୁବ୍ ଶୀଘ୍ର ଚତୁର୍ଥ କିସ୍ତି ମିଳିବାକୁ ଅପେକ୍ଷା ବହୁତ ମହିଳାମାନେ ଅପେକ୍ଷା ମଧ୍ୟ କରିଛନ୍ତି। ତ ସେଥିପାଇଁ ଦେଖନ୍ତୁ, ଅଫିସିଆଲ ନ୍ୟୁଜ୍ ବହୁତ ପ୍ରକାର ଭାଇରାଲ, ବହୁତ ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ଆପଣ ଦେଖୁଛନ୍ତି। ଖୁବ୍ ଶୀଘ୍ର ଦୀପାବଳିରେ ମିଳିବ ପଇସା ଆଉ ଦୀପାବଳି 10,000 ପଇସା ମିଳିବ। ତ 10,000 ପାର ହେଇଗଲା, ତ 10,000 ବି 10,000 ମଧ୍ୟ ପଇସା ମିଳିଲାନି ସୁଭଦ୍ରା କିସ୍ତିର ଚତୁର୍ଥ ପଇସା। ତ ଖୁବ୍ ଶୀଘ୍ର ଦୀପାବଳି ଆସୁଛି। ଦେଖନ୍ତୁ, ଖୁବ୍ ଶୀଘ୍ର ଦୀପାବଳି ଆସିବ, ଖୁବ୍ ଶୀଘ୍ର ମଧ୍ୟ ଭାଇରାଲ ହେବାକୁ ଯାଉଛି। ଦୀପାବଳିରେ ଆପଣଙ୍କୁ ଖୁବ୍ ଶୀଘ୍ର ପଇସା ମିଳିବ। ତ ଦେଖନ୍ତୁ, ଆପଣଙ୍କ ପ୍ରକାର ସଠିକ ଭୁଲ ଠିକ୍ ଇନଫର୍ମେସନ୍ ମୁଁ ଜଣାଉଛି, କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଆପଣଙ୍କୁ ଜଣାଉନି। କିନ୍ତୁ ପ୍ରଥମ ଅପଡ଼େଟ୍ ଦେଖନ୍ତୁ, ଦୀପାବଳିରେ କୌଣସି ପ୍ରକାର ଆପଣଙ୍କୁ ପଇସା ମିଳିବାର ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି, ଥାର୍ଡ଼ କିସ୍ତି ମିଳିଛି, ସେମାନଙ୍କୁ କିଛିଟା ମିଳିବନି। ତ ଅର୍ଥାତ୍ ଯେଉଁ ଚତୁର୍ଥ କିସ୍ତି ଅପେକ୍ଷା କରିଛନ୍ତି, ତ ସେମାନଙ୍କୁ ଚତୁର୍ଥ କିସ୍ତି ମିଳିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଦେଖନ୍ତୁ, ଆମ ଉପମୁଖ୍ୟମନ୍ତ୍ରୀ ପରିବାର ଦ୍ୱାରା କୌଣସି ପ୍ରକାର ଇନଫର୍ମେସନ୍ ନାହିଁ ଯେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଦୀପାବଳି ମିଳିବ। ଏକ ପ୍ରକାର ଫେକ୍ ନ୍ୟୁଜ୍। ତ ଆପଣଙ୍କୁ ଧୈର୍ଯ୍ୟ, କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଶୁଣନ୍ତୁ ନାହିଁ। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କୁ କୌଣସି ପ୍ରକାର ଡେଟ୍ ରିଭିଲ୍ ହେଇନି କି ରାଜ୍ୟ ସରକାରଙ୍କ ଦ୍ୱାରା କୌଣସି ପ୍ରକାର ଡେଟ୍ ଫାଇନାଲରେ ଆସିନି। ତ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ମିଳିବ। ଏକ ପ୍ରକାର ଫେକ୍ ନ୍ୟୁଜ୍। ଆପଣଙ୍କୁ ଦୀପାବଳି କୌଣସି ପ୍ରକାର ଦୀପାବଳି ଯେଉଁ ବୋନସ୍ ଅର୍ଥାତ୍ ଦୀପାବଳି ଯେଉଁ ଗିଫ୍ଟ ଅନୁସାରେ ଯେଉଁ ଚତୁର୍ଥ କିସ୍ତି ଆପଣଙ୍କୁ ମିଳିବନି। ତ ସେମାନେ ସେକେଣ୍ଡ ଅପଡ଼େଟ୍ ଦେଖିଦେଉଛି ଯେ ଖୁବ୍ ଶୀଘ୍ର ଦୀପାବଳି ଆସିବ, ଅର୍ଥାତ୍ ଅକ୍ଟୋବର 21 ତାରିଖକୁ ଦୀପାବଳି ଦେଖା ମିଳୁଛି। ଦେଖନ୍ତୁ, ଏହା ମଧ୍ୟରେ ଦେଖନ୍ତୁ, ଏକ ପ୍ରକାର ଅପଡ଼େଟ୍ ଆସିଥିଲା ମଝିରେ ଆସିଥିଲା। ଦେଖନ୍ତୁ, ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡ଼ କିସ୍ତି ପାଇଛନ୍ତି ଓ ଥାର୍ଡ଼ କିସ୍ତି ମଧ୍ୟ ପାଇଛନ୍ତି। ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଦୀପାବଳି ମଧ୍ୟରେ ଦେଖନ୍ତୁ, ଯେଉଁମାନଙ୍କର ଥାର୍ଡ଼ କିସ୍ତି ଅର୍ଥାତ୍ ଯେଉଁମାନଙ୍କର ଥାର୍ଡ଼ କିସ୍ତି ପେଣ୍ଡିଂ ଥିଲା, ତ ସେମାନଙ୍କ ଆପ୍ଲିକେସନ୍ ପୁନର୍ବାର ରିଭ୍ୟୁ ହେଉଥିଲା। ଯେଉଁ ସୁଭଦ୍ରା ଯେଉଁ ହେଲ୍ପଲାଇନ୍ ନମ୍ବର ଯଦି ଆପଣ ଯେଉଁ ଅଭିଯୋଗ କରିଥିବେ, ଯେ ପୁନର୍ବାର ଆପଣଙ୍କ ଆଇଡ଼ି ଚେକ୍ ହେଉଥିଲା। ଯେଉଁ ଯଦି ଚେକ୍ କଲେ ଯଦି ଆପଣଙ୍କ ଆଇଡ଼ି କୌଣସି ପ୍ରକାର ତ୍ରୁଟି ଥିବ, ତ ଖୁବ୍ ଶୀଘ୍ର ଦେଖନ୍ତୁ, ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଯେଉଁ 5,000 ଟଙ୍କା ମିଳିବାକୁ ଥିଲା, ତ ଖୁବ୍ ଶୀଘ୍ର ଏହାକୁ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଅଛି। ତ ଦେଖନ୍ତୁ, ଯେଉଁମାନେ ବି ତୃତୀୟ କିସ୍ତି ଟଙ୍କା ପାଇବାକୁ ଅଯୋଗ୍ୟ ହେଇଥିଲେ, ସେମାନଙ୍କ ଆପ୍ଲିକେସନ୍ ପୁନର୍ବାର ରିଚେକ୍ ହେଇଥିଲା। ଯଦି ରିଚେକ୍ ଯଦି ଆପ୍ରୁଭ୍ ହେଇଥିବ, ତ ଖୁବ୍ ଶୀଘ୍ର ଦେଖନ୍ତୁ, ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ ବୋଲି ଏ ପ୍ରକାର ଆନାଉନ୍ସମେଣ୍ଟ ଆସିଛି। ତ ଅର୍ଥାତ୍ ଏହା କୌଣସି ପ୍ରକାର କନଫର୍ମ ନୁହେଁ କି ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ଆପଣଙ୍କୁ ଖୁବ୍ ଶୀଘ୍ର ମିଳିବ। ଏକ ପ୍ରକାର ଅଫିସିଆଲ ଅପଡ଼େଟ୍ ଆସିଥିଲା, ଯାହାପରେ ଆପଣଙ୍କୁ ମଧ୍ୟ ଜଣେଇଲି। ତ ଦେଖନ୍ତୁ, ତୃତୀୟ ଅପଡ଼େଟ୍ ଦେଖନ୍ତୁ, ଯେଉଁ ମହିଳାମାନେ ବି ସୁଭଦ୍ରା ଯୋଜନା ଟଙ୍କା ପ୍ରଥମ, ସେକେଣ୍ଡ, ଥାର୍ଡ଼ କିସ୍ତି ପାଇନାହାନ୍ତି, କୌଣସି ପ୍ରକାର କିସ୍ତି ପାଇନାହାନ୍ତି, ତ ସେମାନେ ବି କିଛିଟା ଆପଣଙ୍କୁ ଅପଡ଼େଟ୍ ଦେଖିଦେଉଛି। ତ ସୁଭଦ୍ରା ଯୋଜନା କୌଣସି ଲାଭ ଆପଣ ଯଦି ଉଠାଇ ପାରୁନଛନ୍ତି, ଯଦି ସୁଭଦ୍ରା ଯୋଜନା କୌଣସି ପ୍ରକାର କିସ୍ତି ଆପଣ ଟଙ୍କା ପାଇନାହାନ୍ତି, ଦେଖନ୍ତୁ, ଆପଣଙ୍କୁ ଏକ ଫାଇନାଲ୍ ଜଣାଇ ଦେଉଛି। ତ ଆପଣ ପାଇନାହାନ୍ତି, ଆପଣ ଦେଖନ୍ତୁ, ଏଇ ପ୍ରକାର ହେଲ୍ପଲାଇନ୍ ଅଛି। ଦେଖନ୍ତୁ, 146678। ଦେଖନ୍ତୁ, ଏଇ ପ୍ରକାର ହେଲ୍ପଲାଇନ୍ ଆପଣ କଲ୍ କରିକି ସୁଭଦ୍ରା ଯୋଜନା ଆପଣଙ୍କର ଆପ୍ଲିକେସନ୍ କ'ଣ ପାଇଁ ରିଜେକ୍ଟ ହେଇଛି, ତ କ'ଣ ପାଇଁ ସୁଭଦ୍ରା ଯୋଜନା ଟଙ୍କା ମିଳୁନି, କ'ଣ ତ୍ରୁଟି ଯୋଗୁଁ ଆପଣଙ୍କ ଆପ୍ଲିକେସନରେ କ'ଣ ତ୍ରୁଟି ଯୋଗୁଁ ଆପଣଙ୍କ ଅଛି, ତ ଏ ମାସ ମଧ୍ୟ ଯଦି ଭିଡ଼ିଓ କଲ୍ କରି ଆପଣଙ୍କୁ ଯଦି ଜଣାଇ ପାରିବେ। ଜଣାଇ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କର ଏକ ପ୍ରକାର ଯେଉଁ ଆପ୍ଲିକେସନ୍ ଆଇଡ଼ି ଅଛି, ତାପରେ ଆପଣ ଜଣେଇଲେ ସୁଭଦ୍ରା ଯୋଜନା ଆପଣ ଯେଉଁ କଷ୍ଟମର କେୟାର ସହିତ ଆପଣଙ୍କର କଥା ହେଇପାରିବେ। କଥା ହେଇକି ଆପଣ ଅସୁବିଧା ଜଣାଇପାରିବେ, କ'ଣ ପାଇଁ ସୁଭଦ୍ରା ଯୋଜନା ଟଙ୍କାର ମୋତେ କୌଣସି ପ୍ରକାର କିସ୍ତି ମିଳୁନି। ଯଦି ଆପଣଙ୍କର ଆପ୍ଲିକେସନ୍ ଯଦି ସଠିକ୍ ଥିବ, ଆପଣ କୌଣସି ପ୍ରକାର ଏକ ପ୍ରକାର ଦେଖନ୍ତୁ, ସୁଭଦ୍ରା ଯୋଜନା ଯେଉଁ କିସ୍ତି ତାରିଖ ମିଳିବାର କାରଣ କ'ଣ ଆପଣ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁମାନଙ୍କର ଜମି ଅଧିକ ଥିବ ଓ ସେମାନଙ୍କ ପାଖରେ କୌଣସି ପ୍ରକାର ସରକାରୀ ଚାକିରି ଥିବେ, ସେମାନଙ୍କର ଗାଡ଼ି ଦୁଇ ଚକିଆ ଯାନ ଥିବ, ଚାରି ଚକିଆ ଯାନ ଥିବ ଓ ସେମାନଙ୍କର ପ୍ରପର୍ଟି ଅଧିକ, ଜମି ଅଧିକ, ଯାହାଫଳରେ ଫିଲ୍ଡ ଭେରିଫିକେସନ୍ ଅଥବା ଆପଣଙ୍କର ଅଞ୍ଚଳରେ ଯେଉଁମାନେ ଅଙ୍ଗନବାଡ଼ି କେନ୍ଦ୍ର ଆସୁଛନ୍ତି, ସେମାନଙ୍କ ଫିଲ୍ଡ ଭେରିଫିକେସନ୍ ପ୍ରକାର କରୁଛନ୍ତି। ତ ଫିଲ୍ଡ ଭେରିଫିକେସନ୍ ଯଦି ଆପଣଙ୍କର ଏଇ ପ୍ରକାର ଯଦି କିଛିଟା ସମ୍ପତ୍ତି ଅଧିକ ଅଧିକ ସମ୍ପତ୍ତି ଥିବ, ଯାହାଫଳରେ ଆପଣଙ୍କ ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଯାହାଫଳରେ ଆପଣ କୌଣସି ପ୍ରକାର କିସ୍ତି ଟଙ୍କା ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମିଳିଛି, ତାପରେ ମିଳିପାରିବ ନାହିଁ। ଯଦି ଏଇ ପ୍ରକାର ଯଦି ଥାର୍ଡ଼ କିସ୍ତି ପୁନର୍ବାର ଯଦି ଅଭିଯୋଗ କରିଥିଲେ, ଆପଣ ଯଦି ଆପ୍ଲିକେସନ୍ ପୁନର୍ବାର ଆପଣ ଚେକ୍ ହେଇଥିଲା, ଯଦି ଚେକ୍ କଲା ପରେ ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ସୁଭଦ୍ରା ଯୋଜନା ଯଦି ଟଙ୍କା ମିଳିପାରିବ। ତାପରେ ଏଇ ପ୍ରକାର ଯେଉଁ ହେଲ୍ପଲାଇନ୍ ନମ୍ବର 14678ରେ ଆପଣ କଲ୍ କରି ଏକ ପ୍ରକାର ଇନଫର୍ମେସନ୍ ଆପଣ ପାଇପାରିବେ। ତ ସାଙ୍ଗମାନେ, ଚତୁର୍ଥ ଅପଡ଼େଟ୍କୁ ଜଣାଉଛନ୍ତି, ଯେଉଁ ହିତାଧିକାରୀ ମାନେ ଯେଉଁ ସୁଭଦ୍ରା ଯୋଜନା ଟଙ୍କା ପାଇଁ ଆପ୍ଲାଏ କରିଛନ୍ତି, ଆପ୍ଲାଏ ଖୁବ୍ ଶୀଘ୍ର ଆପଣ ସୁଭଦ୍ରା ପୋର୍ଟାଲ ଏକ ପ୍ରକାର ସୁଭଦ୍ରା ପୁନର୍ବାର ଆସିବରି, ଯାହାଫଳରେ ଯେ ସୁଭଦ୍ରା ଯୋଜନା ଯୋଗୁଁ ଯେଉଁମାନେ ବି ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଯାହାର 21 କମ୍ପ୍ଲିଟ୍ ହେଇଯାଇଛି, ସେ ସେମାନଙ୍କ ପାଖରେ ଖୁସି କରି ସେମାନଙ୍କୁ ପୁନର୍ବାର ସୁଭଦ୍ରା ପୋର୍ଟାଲ ଏକ ପ୍ରକାର ନୂତନ ଅପସନ୍ ଆସିବ, ଯାହାଫଳରେ ଆପଣ ପୁନର୍ବାର ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଯାହାଫଳରେ ଦେଖନ୍ତୁ, ଯେଉଁ ମହିଳାମାନେ ବି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରୁନାହାନ୍ତି, ସେ ଖୁବ୍ ଶୀଘ୍ର ସେମାନଙ୍କୁ ସୁଭଦ୍ରା ଯୋଜନାର ଏକ ପ୍ରକାର ପୋର୍ଟାଲ ଆସିବ, ଯାହାଫଳରେ ପୁନର୍ବାର ସେମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଯାହାଫଳରେ ସୁଭଦ୍ରା ଯୋଜନାର ଯେଉଁ ଫାଇଦା ଅଛି, 50,000 ଟଙ୍କାର ଭାଉଚର ପୁନର୍ବାର ସେମାନେ ପାଇପାରିବେ। ତ ଏହିପରି ଭାବେ ସୁଭଦ୍ରା ଯୋଜନା କିଛିଟା ଅପଡ଼େଟ୍ ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି। ଦେଖନ୍ତୁ, ସୁଭଦ୍ରା ଯୋଜନା କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍, ଚତୁର୍ଥ କିସ୍ତି ପାଇଁ କୌଣସି ପ୍ରକାର ଅଫିସିଆଲ ନ୍ୟୁଜ୍ ଆସିନି, କୌଣସି ପ୍ରକାର ରେଟ୍ ରିଭିଲ୍ ହେଇନି, କୌଣସି ପ୍ରକାର ଫେକ୍ ନ୍ୟୁଜ୍ ଆପଣଙ୍କର ବିଶ୍ୱାସ କରନ୍ତୁ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କଲି କେମିତି ଆଉ ସୁଭଦ୍ରା ଯୋଜନା କ'ଣ ଅପଡ଼େଟ୍ ଅଛି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏମିତି ସୁଭଦ୍ରା ରିଲେଟେଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ସାଙ୍ଗମାନେ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।